ଆରମ୍ଭ ହେବ ହକି ଇଣ୍ଡିଆ ଲିଗ୍। ଚଳିତ ବର୍ଷ ହକି ଇଣ୍ଡିଆ ଲିଗ୍ରେ ଅଂଶଗ୍ରହଣ କରୁଥିବା ଟିମ୍ ଗୋନାସିକାର ଲୋଗୋ ଉନ୍ମୋଚିତ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ ଓ ଟିମ୍ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଏହା ଲଞ୍ଚ ହୋଇଯାଇଛି। ଏହି ଟିମ୍ ଓଡ଼ିଶାର ବିଜନେସମ୍ୟାନ୍ ତାରିଣୀ ପ୍ରସାଦ ମହାନ୍ତିଙ୍କ ଦ୍ୱାରା କିଣାଯାଇଥିବା ବେଳେ ଦଳରେ ରହିଛନ୍ତି ଅନେକ ତାରକା ଖେଳାଳି। ଚଳିତ ବର୍ଷ ହକି ଇଣ୍ଡିଆ ଲିଗ୍ରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ବୀରେନ୍ଦ୍ର ଲାକ୍ରା, ନୀଲମ ସଞ୍ଜୀବ ଖେସ୍, ଦୀପସାନ ତିର୍କୀଙ୍କ ପରି ଓଡ଼ିଆ ତାରକା ରହିଛନ୍ତି।
ବହୁତ ଆଶାବାଦୀ ଅଛି। ଆମେ ନିଶ୍ଚୟ ଶୀର୍ଷରୁ ଶୀର୍ଷତମରେ ରହିବୁ। ଆମର ସେତିକି ଏନ୍ଥୁ ଅଛି, ଆମର ସେତିକି ଟିମ୍ ସ୍ପିରିଟ୍ ଅଛି। ଆମେ ସେଇ ଅନୁସାରେ ଆମେ ଟିମ୍ ବି ନେଇଛୁ। ଆମ ଟିମ୍ ବହୁତ ବାଲାନ୍ସ ଟିମ୍ ଆମେ କରିଛୁ। ଆମେ ବହୁତ ଏକ୍ସପିରିଏନ୍ସ ଲୋକଙ୍କୁ ନେଇଛୁ, ନୂଆ ନବାଗତକୁ ନେଇଛୁ, ୟଙ୍ଗ ଏନର୍ଜେଟିକ୍। ଆମେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରୁ କିଛି ନେଇଛୁ।
Hockey India League championship Indian hockey ପାଇଁ, ଇଣ୍ଡିଆନ୍ ହକି ଖେଳାଳିଙ୍କ ବହୁତ, ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 2013ରେ ଆରମ୍ଭ ହୋଇଥିଲା ପ୍ରଥମ ଥର ପାଇଁ ଏବଂ 2017ରେ କିଛି କାରଣବଶତଃ ବନ୍ଦ ହୋଇଯାଇଥିଲା। କିନ୍ତୁ ଆମେ ସମସ୍ତେ ଭାବିଲୁ କି ହକି ଇଣ୍ଡିଆ ଲିଗ୍ ରିଭାଇଭ୍ କରିବା ପାଇଁ। ହକି ଇଣ୍ଡିଆ ଲିଗ୍ ଯେଭଳି ଭାବରେ ମୁଁ କହିଲି କି ୟଙ୍ଗ ଖେଳାଳିଙ୍କ ପାଇଁ ଏକ୍ସପୋଜର୍ ପାଇଁ ବହୁତ ଭଲ ପ୍ଲାଟଫର୍ମ।